ଭାଗବତ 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 ଭାଗବତ।
ବୋଲ ଆନନ୍ଦେ ଏକବାର।
ହରି ବୋଲା।
ହରି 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 ଓ ହରି ହରି ଓ ହରି ହରି ଓ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଏକାଦଶ ସ୍କନ୍ଧଙ୍କର 24ତମ ଅଧ୍ୟାୟ। ବଡ଼ ସୁନ୍ଦର ବୃତ୍ତାନ୍ତଟିଏ ଭଗବାନ ଉଦ୍ଧବଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ଅବନ୍ତୀ ନଗରୀର ବ୍ରାହ୍ମଣଟିଏ ଧନ ସଞ୍ଚୟରେ ପ୍ରବୃତ୍ତ ହୋଇ ଦିନେ ଏପରି ଏକ ସ୍ଥିତିରେ ଉପନୀତ ହୋଇଛନ୍ତି, ଜ୍ଞାତି ପ୍ରିୟ ପରିଜନ ସମସ୍ତଙ୍କୁ ହରେଇ ବସିଛନ୍ତି, ନିର୍ଦ୍ଧନ ହୋଇଛନ୍ତି। ଶେଷରେ ବୈରାଗ୍ୟ ଉତ୍ପନ୍ନ କରାଇ ପ୍ରଭୁ ଚରଣରେ ରତି ସ୍ଥାପନ କରିଛନ୍ତି। ବାଣୀ ଯେଉଁଠି ବିରାମ ନେଇଥିଲେ ପାରାୟଣ କରିବା। ଆସନ୍ତୁ ପ୍ରେମରେ କହିବା, ବୋଲ ଆନନ୍ଦେ କବାର।
ହରି ବୋଲା।
ରେ ପୃଥିବୀ କରି ପର୍ଯ୍ୟଟନ ଗିରି ଦୁର୍ଗମ ଘୋର ବନ।
ପୃଥିବୀ କରି ପର୍ଯ୍ୟଟନ ଗିରି ଦୁର୍ଗମ ଘୋର ବନ।
ଗୁପତ ଅବଧୂତ ବେଶେ ବୁଲଇ ପୁର ଗ୍ରାମ ଦେଶେ।
ଗୁପତ ଅବଧୂତ ବେଶେ ବୁଲଇ ପୁର ଗ୍ରାମ ଦେଶେ।
ସ୍ୱଭାବେ ଦିଶେ କୁଘଟନ ବୃଦ୍ଧ ଭିକ୍ଷୁକ ସେ ବ୍ରାହ୍ମଣ।
ସ୍ୱଭାବେ ଦିଶେ କୁଘଟନ ବୃଦ୍ଧ ଭିକ୍ଷୁକ ସେ ବ୍ରାହ୍ମଣ।
ଗ୍ରାମେ ବୁଲଇ ଭିକ୍ଷା ସେ ମଳିନ ଅବଧୂତ ବେଶେ।
ଗ୍ରାମେ ବୁଲଇ ଭିକ୍ଷା ସେ ମଳିନ ଅବଧୂତ ବେଶେ।
ଅତି ମଳିନ ଅତି କ୍ଷୀଣ ଦିଶଇ ଜାତି ବର୍ଣ୍ଣହୀନ।
ଅତି ମଳିନ ଅତି କ୍ଷୀଣ ଦିଶଇ ଜାତି ବର୍ଣ୍ଣହୀନ।
ନନ୍ଦନନ୍ଦନ ଭଗବାନ କି। ବ୍ରାହ୍ମଣ ପରିବ୍ରାଜକ ଭିକ୍ଷୁକ ରୂପରେ ଭିକ୍ଷାନ ଗ୍ରହଣ କରନ୍ତି, ବଳକା ସମୟ ଭଗବତ ତପ ଆଚରଣରେ ନିୟୋଜିତ କରନ୍ତି। ଜଟାଜୁଟ ବିମଣ୍ଡିତ ଅଯତ୍ନ ଶରୀର ତାଙ୍କର, ଅବଧୂତ ପ୍ରାୟ ବେଶ, ଯାହା ଜନମାନସ ପାଇଁ ହାସ୍ୟ ଥଟ୍ଟା ଇତ୍ୟାଦିର କାରଣ ହେଲା। ଗ୍ରାମୀଣ ଲୋକ କଲେ କ'ଣ, ମନ ଦେଇ ଶୁଣ। ଭଗବାନ କହୁଛନ୍ତି ଉଦ୍ଧବ, ବୋଲ ଆନନ୍ଦେ କବାର।
ହରି ବୋଲ।
ଗୁପତ ଦେଖି ତାର ଚିହ୍ନ ଲୋକେ କରନ୍ତି ଅପମାନ।
ଗୁପତ ଦେଖି ତାର ଚିହ୍ନ ଲୋକେ କରନ୍ତି ଅପମାନ।
ତାହାକୁ ଦୁଷ୍ଟ ଗଣେ ବେଡ଼ି କେ ଧାଇଁ ମୁଣ୍ଡେ କର ତାଡ଼ି।
ତାହାକୁ ଦୁଷ୍ଟ ଗଣେ ବେଡ଼ି କେ ଧାଇଁ ମୁଣ୍ଡେ କର ତାଳି।
କେ ଦଣ୍ଡ କମଣ୍ଡଳୁ ବଳେ, ଘେନି ପଳାନ୍ତି କୁତୂହଳେ।
କେ ଦଣ୍ଡ କମଣ୍ଡଳୁ ବଳେ, ଘେନି ପଳାନ୍ତି କୁତୂହଳେ।
କେ ଯଜ୍ଞ ସୂତ୍ର କନ୍ଧୁ ଫେଡ଼େ, କେ ପୃଷ୍ଠେ ମାରନ୍ତି ଚାପୋଡ଼େ।
କେ ଯଜ୍ଞ ସୂତ୍ର କନ୍ଧୁ ଫେଡ଼େ, କେ ପୃଷ୍ଠେ ମାରନ୍ତି ଚାପୋଡ଼େ।
କେ କନ୍ଥା ଚିରି କରି ବଳେ, ଭয়ে ପଳାନ୍ତି ଏକ ମେଳେ।
କେ କନ୍ଥା ଚିରି କରି ବଳେ, ଭয়ে ପଳାନ୍ତି ଏକ ମେଳେ।
ପୁଣି ରହନ୍ତି ଦୂରେ ଯାଇ, ନାନା ଭର୍ଷନେ ଗାଳି ଦେଇ।
ପୁଣି ରହନ୍ତି ଦୂରେ ଯାଇ, ନାନା ଭର୍ଷନେ ଗାଳି ଦେଇ।
କେ ହସି କର ତାଳି ଦେଇ, ଗୁପତେ ତାର ପଛେ ଥାଇ।
କେ ହସି କର ତାଳି ଦେଇ, ଗୁପତେ ତାର ପଛେ ଥାଇ।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ବ୍ରାହ୍ମଣ ଯେତେବେଳେ ଭିକ୍ଷୁକ ଅବଧୂତ ହୋଇଗଲେ, କିଏ ଦୌଡ଼ି ଆସିବ ତାଙ୍କ ପଛ ମୁଣ୍ଡକୁ ଥୋପେଇ ଦେଇକିରି ପଳେଇବ, କିଏ ଦଣ୍ଡ କମଣ୍ଡଳୁ ଛଡ଼େଇ ନେଇ ପଳେଇବ, କିଏ ପିନ୍ଧା ଲୁଗାକୁ ତାଙ୍କର ଚିରିଦବ, କିଏ ପାଖରେ ରଖିଥିବା କନ୍ଥାକୁ ମଧ୍ୟ ଚିରିଦବ, କିଏ ତାଙ୍କ ପିଠିରେ ଚାପଡ଼େ ପକେଇଲାଣି, କିଏ ଗୋଡ଼ି ପଥର ମାରିଲାଣି, କିଏ ଥଟ୍ଟା କରନ୍ତି, କିଏ ହସି ଦିଅନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭିକ୍ଷା ମାଗିଲେ ଅନ୍ନ ପାଣି, ତାହାଙ୍କୁ ଲୋକେ ଦିଅନ୍ତି ଆଣି।
ଭିକ୍ଷା ମାଗିଲେ ଅନ୍ନ ପାଣି, ତାହାକୁ ଲୋକେ ଦିଅନ୍ତି ଆଣି।
ଯେବେ ଭୁଞ୍ଜଇ ନଦୀ ତୀରେ, କେ ମୁତେ ଭିକ୍ଷାର ଉପରେ।
ଯେବେ ଭୁଞ୍ଜଇ ନଦୀ ତୀରେ, କେ ମୂଲେ ଭିକ୍ଷାର ଉପରେ।
କେ ମୁଖେ ଅଧୋବାୟୁ ଛାଡ଼େ, କେ ହସି କରେ କର ତାଡ଼େ।
କେ ମୁଖେ ଅବବାୟୁ ଛାଡ଼ି, କେ ହସି କରେ କର ତାଡ଼େ।
କେ ମାରିଆନକୁ ଦେଖାଇ, ହସନ୍ତି ତାର ମୁଖ ଚାହିଁ।
କେ ମାରିଆନଙ୍କୁ ଦେଖାଇ, ହସନ୍ତି ତାର ମୁଖ ଚାହିଁ।
ତର୍ଜନ ଗର୍ଜନ କେ କରେ, କେ ରଜୁ ବାନ୍ଧନ୍ତି ପୟରେ।
ତର୍ଜନ ଗର୍ଜନ କେ କରେ, କେ ରଞ୍ଜୁ ବାନ୍ଧନ୍ତି ପୟରେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ବଡ଼ ହଇରାଣ ହରକତ କରନ୍ତି ବିଚରା ବ୍ରାହ୍ମଣକୁ। ବ୍ରାହ୍ମଣ ଭିକ୍ଷାନ୍ନ କାହା ଘରୁ ପାଇଲେ, ଅନ୍ନ ଜଳ ପାଇଲେ, ଧର ଦୂର ଗାଁରୁ ଯାଇ ଦୂରରେ ନଦୀ କୂଳରେ ବସିଲେ ଅନ୍ନ ଭୋଜନ କରିବା ପାଇଁ, ଏ ଭୋଜନରେ ପରିସ୍ରା କରିଦିଅନ୍ତି। କିଏ କିଏ ତାକୁ ବାଡ଼େଇକିରି ଅନ୍ୟମାନଙ୍କୁ ହସାନ୍ତି। ଅନେକ ପ୍ରକାରର ପୀଡ଼ା, ଏପରିକି କିଏ ତାଙ୍କ ଗୋଡ଼ରେ ଦଉଡ଼ି ବାନ୍ଧିକିରି ଝିଙ୍କେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି କେ ଅବା ପୂର୍ବେ ତାକୁ ଚିହ୍ନି, କହନ୍ତି ସାତ ପାଞ୍ଚ ଘେନି।
କେ ଅବା ପୂର୍ବେ ତାଙ୍କୁ ଚିହ୍ନି, କହନ୍ତି ସାତ ପାଞ୍ଚ ଘେନି।
କେହି କେହି ଥାଆନ୍ତି, ତାକୁ ଚିହ୍ନି ପକାନ୍ତି, ଆରେ ଏଇଟା ସେଇ ଲୋଭୀ କୃପଣ ବ୍ରାହ୍ମଣଟାରେ। ଏହାର ନାଶ ଗଲା ଧନ, କୋପେ ଛାଡ଼ିଲେ ବନ୍ଧୁଜନ। ଦେଖ କପଟ ଧର୍ମ ବେଶ, ଜଗତେ ବୋଲାଏ ସନ୍ନ୍ୟାସ। ଆରେ ଦେଖରେ, ଆଜି ସବୁ ଧନ ପଳେଇଲା, ସ୍ତ୍ରୀ ପିଲା ଛାଡ଼ି ପଳେଇଲେ, ମିଛି ମିଛିକା ବାଜି ହେଇଛି। ଦେଖ ବୁଲଇ ଅଧୋ ମୁଖେ, ଚକ୍ଷୁ ମେଳିଣ ସର୍ବ ଦେଖେ। ମୁହଁଟା ତଳକୁ କରିଛି, ପୋତା ମୁହାଁ, ଦେଖୁନ କେମିତି ଚାରିଆଡ଼କୁ ଦେଖୁଛି। ରାତ୍ରି ପଶିବ କାର ଘରେ, ଚୋରି କରିବ ଅଭ୍ୟନ୍ତରେ, ଏହାକୁ ମାରି କର ଦୂର, ଦଣ୍ଡେ ନଥାଉ ଆମ୍ଭପୁର। ଦେଖ ମୌନ ମୁଖେ ରହେ, ଜଳେ ଯେସନେ ବକ ଚାହେଁ, ଆଜ କରିବ ଏହୁ ଚୋରି, ଦୂର କରାଅ ୟାକୁ ମାରି। ବୋଲ ଆନନ୍ଦେ ଏକବାର। ପ୍ରକୃତରେ ୟା ଭିତରଟା କ'ଣ ପରିବର୍ତ୍ତନ ହେଇଛି କିଏ କ'ଣ ଦେଖିଛି ନା ଜାଣିଛି? ପୂର୍ବରୁ ସେ ଯେଉଁ କର୍ମ କରିଥିଲା ସେଇ କର୍ମ ଅନୁସାରେ ସମସ୍ତେ ବିଚାର କରୁଛନ୍ତି। ହରି ଏମନ୍ତେ ଦୁଷ୍ଟ ଗଣେ ମିଳି, ହସନ୍ତି ଦେଇ କରତାଳି।
ଏମନ୍ତେ ଦୁଷ୍ଟ ଗଣେ ମିଳି ହସନ୍ତି ଦେଇ କରତାଳି।
ଭୟ କରାଇ ତାକୁ ତ୍ରାସ, କରନ୍ତି ହାସ ପରିହାସ।
ଭୟ କରାଇ ତାକୁ ତ୍ରାସ, କରନ୍ତି ହାସ ପରିହାସ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ ବାପା ମାନେ ହାସ ପରିହାସ ଥଟା ଗାଳି ମାଡ଼ ସେ ଚାହୁଛି। ଭଗବାନ କହୁଛନ୍ତି ଉଦ୍ଧବ, ଏମନ୍ତେ ସର୍ବବାକ୍ୟ ଶୁଣି ଧୈର୍ଯ୍ୟ ଅବଲମ୍ବ ଗୁଣେ, କେବେ ହେଁ ମନେ ନୋହେ ଦୁଃଖୀ, ପୂର୍ବ ଅର୍ଜିତ କର୍ମ ଲକ୍ଷୀ। ପୂର୍ବରୁ ଯେଉଁ କର୍ମ କରିଥିଲି ସେଇ କର୍ମ ମୋ ପଛରେ ଗୋଡ଼ଉଛି। ମୁଁ ଲୋଭୀ ଥିଲି, ମୁଁ କୃପଣ ଥିଲି, ଲୋକ ମୋଠୁ କଦର୍ଯ୍ୟ ବ୍ୟବହାର ପାଇଛନ୍ତି, ତେଣୁ ମୋର ଏ ସମୟର ପରିବର୍ତ୍ତନକୁ ଲୋକ ଗ୍ରହଣ କରୁନାହାନ୍ତି। ଯେ ଅବା ଯେତେବେଳେ ହୋଏ ଗୁରୁଙ୍କ ପ୍ରାୟ ସର୍ବସହେ, ଅଦୃଷ୍ଟମାନେ କହେ କଥା କେ ଅଛି ଦୁଃଖ ସୁଖ ଦାତା। ଗ୍ରହ ଦେବତା କାଳ କର୍ମ ଆତ୍ମା କି ଅବା କେହି ଜନ ନୁହନ୍ତି ସୁଖ ଦୁଃଖ ଦାତା, ମନଟି ପରମ କରତା। ବୋଲ ଆନନ୍ଦେ ଏକବାର। ବଡ଼ ଚମତ୍କାର ସିଦ୍ଧାନ୍ତ ଇଏ। ସତଟି ହେଉଛି ସମସ୍ତ ସ୍ଥିତିରେ ପରିବର୍ଷ ପରିସ୍ଥିତି ଯେମିତି ବଦଳୁ, ମନ ହେଉଛି ସୁଖ ଆଉ ଦୁଃଖ ଦାତା। ମନ ଯଦି ବୁଝିଛି ସବୁ ଠିକ ଅଛି, ମନ ବୁଝିନି ସବୁ ଥାଇକିରି ବି କିଛି ନଥିଲା ଭଳିଆ ଲାଗିବ। ହଁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତେଣୁ ନୁହନ୍ତି ସୁଖ ଦୁଃଖ ଦାତା, ମନଟି ପରମ କରତା। ଜନ୍ମ ମରଣ ବେନି ପଥେ ଯେ ମନ ଭ୍ରମାଏ ନିରତେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମନ ସେ ତ୍ରିଗୁଣ ସୃଜଇ, ତ୍ରିଗୁଣେ କର୍ମ ସଞ୍ଚରଇ।
ମନ ସେ ତ୍ରିଗୁଣ ସୃଜଇ, ତ୍ରିଗୁଣେ କର୍ମ ସଞ୍ଚରଇ।
କର୍ମେ ତ୍ରିଲୋକେ ଦେହ ପାଇ, ତୀର୍ଯ୍ୟକ ନର ଦେବ ହୋଇ।
କର୍ମେ ତ୍ରିଲୋକେ ଦେହ ପାଇ, ତିର୍ଯ୍ୟକ ନର ଦେହ ହୋଇ।
ଏଣୁ ଏ ମନର ସଂସାର, ସଂସାରୁ ବିଲଗ ଈଶ୍ୱର।
ଏଣୁ ଏ ମନର ସଂସାର, ସଂସାରୁ ବିଲଗ ଈଶ୍ୱର।
ଈଶ୍ୱର ବସେ ସାକ୍ଷୀ ରୂପେ, କର୍ମ କରାଏ ନାନା ରୂପେ।
ଈଶ୍ୱର ବସେ ସାକ୍ଷୀ ରୂପେ, କର୍ମ କରାଏ ନାନା ରୂପେ।
କର୍ମରେ ସଙ୍ଗ ନାହିଁ ତାର, ଜ୍ଞାନରେ ଚେଷ୍ଟା ଯେଣୁ ତାର।
କର୍ମରେ ସଙ୍ଗ ନାହିଁ ତାର, ଜ୍ଞାନରେ ଚେଷ୍ଟା ଯେଣୁ ତାର।
ବୋଲ ନନ୍ଦନନ୍ଦନ ଭଗବାନ କି।
ସାରଟି କ'ଣ ନା ସାର ହେଉଛି ସଂସାର, ହେଉଛି ମନର ସଂସାର। ମନ ମାନିଛି ସଂସାର। ଆଉ ଈଶ୍ୱର ସଂସାର ଭିତରେ ଥାଇକିରି ବି ନଥାନ୍ତି। ଯିଏ ଜ୍ଞାନ ଚେତନାକୁ ବୁଝେ, ଈଶ୍ୱରଙ୍କର କର୍ମ କରେଇବାର କୌଶଳକୁ ବୁଝେ, ସେ କ'ଣ କରେ? ହାତ ଟେକି ଦିଏ, ହଉ ପ୍ରଭୁ ଯେମିତି ପାରୁଛୁ କରେଇନେ, ବାସ୍। ତା ମନ ଆଉ ନା ଶରୀରରେ ଲାଗେ ନା ସଂସାରରେ ଲାଗେ, ତା ମନ ପ୍ରଭୁଙ୍କ ପାଖରେ ଲାଗିଯାଏ। ହରି ମନ ତାହାର ସଙ୍ଗେ ମିଶେ ଉଦ୍ଧବ, ଲିଙ୍ଗ ଶରୀରେ ଜୀବ ବସେ ଗୋବିନ୍ଦ।
ମନ ତାହାର ସଙ୍ଗେ ମିଶେ ଗୋବିନ୍ଦ, ଲିଙ୍ଗ ଶରୀରେ ଜୀବ ବସେ ଗୋବିନ୍ଦ।
କର୍ମ କରଇ ଗୁଣ ବଳେ ଉଦ୍ଧବ, ସଂସାରେ ବନ୍ଧନ ନିଶ୍ଚଳେ ଉଦ୍ଧବ।
କର୍ମ କରଇ ଗୁଣ ବଳେ ଉଦ୍ଧବ, ସଂସାରେ ବନ୍ଧନ ନିଶ୍ଚଳେ ଉଦ୍ଧବ।
ଏଣୁ ଏ ମନର ସଂଯମ ଉଦ୍ଧବ, ପରମ ଜ୍ଞାନର କାରଣ ଉଦ୍ଧବ।
ଏଣୁ ଏ ମନର ସଂଯମ ଉଦ୍ଧବ, ପରମ ଜ୍ଞାନର କାରଣ ଉଦ୍ଧବ।
ନନ୍ଦନନ୍ଦନ ଭଗବାନ କି। ତାହେଲେ ସର୍ବଶ୍ରେଷ୍ଠ ଜ୍ଞାନ, ପରମ ଜ୍ଞାନ କଣ ନା ମନର ସଂଯମ ଭାବ। ବୋଲ ଆନନ୍ଦେ କବାର
ହରି ବୋଲ,
ବୋଲ ଆନନ୍ଦେ କବାର
ହରି ବୋଲ।
ଦାନ ସ୍ୱଧର୍ମ ଯେ ନିୟମ, ସୁବ୍ରତ କର୍ମ କିବା ଯମ।
ଦାନ ସ୍ୱଧର୍ମ ଯେ ନିୟମ, ସୁବ୍ରତ କର୍ମ କିବା ଯମ।
ଏ ସର୍ବ ମନର ସଂଯମ, ମନ ସଂଯମ ପର ଜ୍ଞାନ।
ଏ ସର୍ବ ମନର ସଂଯମ, ମନ ସଂଯମ ପର ଜ୍ଞାନ।
ବୋଲ ନନ୍ଦନନ୍ଦନ ଭଗବାନ କି। ତାହେଲେ ସର୍ବଶ୍ରେଷ୍ଠ ଜ୍ଞାନଟି ଉଦ୍ଧବ କ'ଣ ବୁଝିଲ ନା ପ୍ରଭୁ ମନର ସଂଯମ। କହିଲେ ମନ ସଂଯମ ଅଟେ ଯାର କି କାର୍ଯ୍ୟ, ଦାନାଦିରେ ତାର ମନ ଆୟତ୍ତ ଯାର ନୋହି, ନାନାଦି କର୍ମେ କିବା ହୋଇ। ଏଣୁ ଯେ ମନ ବଶ କରେ ସର୍ବ ଇନ୍ଦ୍ରିୟ ସେ ସଂଘରେ, ମନର ବଶ ଯିବା ହୋଇ ଇନ୍ଦ୍ରିୟ ଅର୍ଥେ ସେ ଭ୍ରମଇ। ଯୋଗୀଏ ଯୋଗ ବଳ ଧରି ବଳେ ଇନ୍ଦ୍ରିୟ ବଶ କରି, ମନ ଅବଶେ ଯୋଗ ଭ୍ରଷ୍ଟ, ଏଣୁ ଏ ମନ ଅଟେ ଶ୍ରେଷ୍ଠ। ଯେ ତାକୁ ବଶ କରିପାରେ ସର୍ବ ଇନ୍ଦ୍ରିୟ ଜୟ କରେ, ଦୁର୍ଜୟ ଶତ୍ରୁ ଅଟେ ମନ, ତାକୁ ନ ଜିଣି ଯେବା ଜନ। ବୋଲାନନ୍ଦେ ଗବାର। ଶତ୍ରୁକୁ ଜୟ କରିବା ସମ୍ଭବ ଉଦ୍ଧବ, ମନକୁ ଜୟ କରିବା ସହଜ ନୁହଁ। ଦୁର୍ଜୟ ଶତ୍ରୁ ଅର୍ଥାତ୍ ଯାହାକୁ ସହଜରେ ଜୟ କରିହେବନି, ସେ ହେଉଛି ମନ। ହଁ, କହିଲେ ଦୁର୍ଜୟ ଶତ୍ରୁ ଅଟେ ମନ, ତାକୁ ନ ଜିଣି ଯେବା ଜନ, ଉଦାସୀ ମିତ୍ର ଶତ୍ରୁଆନ, ବିଚାରେ ମୂଢ଼ ସେହୁ ଜନ। ବୋଲ ଆନନ୍ଦେ ଗବାର। ଯିଏ ମନ ଉପରେ ବିଜୟ ପାଇନି ଆଉ ଭାବେ ମୁଁ ସଂସାରର ସମସ୍ତ ଶତ୍ରୁମାନଙ୍କୁ ବାଡ଼େଇ ପିଟିକିରି ସାବାଡ଼ କରିଦେଲିଣି, ତାଠୁ ମୂର୍ଖ ଆଉ କେହି ନାହିଁ। ମନ କଳ୍ପିତ ଦେହ ପାଇ ମୁହିଁ ମୋହର ଚିତ୍ତେ ଧ୍ୟାଇ।
ମନ କଳ୍ପିତ ଦେହ ପାଇ ମୁହିଁ ମୋହର ଚିତ୍ତେ ଧ୍ୟାଇ।
ଅନ୍ୟାନ୍ୟ ଶତ୍ରୁ ମିତ୍ର ଚିନ୍ତି ଅପାର ସଂସାରେ ଭ୍ରମନ୍ତି।
ଅନ୍ୟାନ୍ୟ ଶତ୍ରୁ ମିତ୍ର ଚିନ୍ତି ଅପାର ସଂସାରେ ଭ୍ରମନ୍ତି।
ମନର କଳ୍ପନା ଅନୁସାରେ ଦେହ ପାଇଛ, ଦେହ ଭିତରେ ମନ ତମର ମାଲିକ ହେଇଛି, ତେଣୁ ତମେ ମୁଁ ମୋର ବୋଲି ଚିତ୍ତରେ ଧ୍ୟାନ କରୁଛ, ସବୁବେଳେ ଭାବୁଛ। ଅନ୍ୟମାନଙ୍କୁ ଶତ୍ରୁ ଆଉ ମିତ୍ର ବୋଲି ତୁମେ ବିଚାର କରିନେଇଛ, ତେଣୁ ତୁମେ ସଂସାରରେ ଘାଣ୍ଟି ହେବ, ଏଇ ଜନ୍ମରେ ହେବ, ଆଗାମୀ ଜନ୍ମରେ ବି ହେବ। ବୋଲ ଆନନ୍ଦେ କବାର।
ହରି ବୋଲ।
ଯେ ପ୍ରାଣୀ ଆତ୍ମାକୁ ନ ଜାଣେ, ରିପୁ ମିତ୍ର ପରିମାଣେ।
ଯେ ପ୍ରାଣୀ ଆତ୍ମାକୁ ନ ଜାଣେ, ସେ ରିପୁ ମିତ୍ର ପରିମାଣେ।
ମାୟା ସଂସାରେ ଜ୍ଞାନ ହାରି, ଜୀବକୁ ଜୀବ ହିଂସା କରି।
ମାୟା ସଂସାରେ ଜ୍ଞାନ ହାରି, ଜୀବକୁ ଜୀବ ହିଂସା କରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମନର ବଶ ହୋଇ ପ୍ରାଣୀ ନିଜକୁ ଜାଣେ ନା, ନିଜକୁ ଯିଏ ଜାଣେ ନା ଅନ୍ୟକୁ କ'ଣ ଜାଣିବ? କାହାକୁ ଶତ୍ରୁ ଭାବେ, କାହାକୁ ମିତ୍ର ଭାବେ। ସ୍ୱଭାବେ ଜୀବ ନିର୍ବିକାର, ଦୋଷ ଦୋଷ ନାହିଁ ତାର।
ସ୍ୱଭାବେ ଜୀବ ନିର୍ବିକାର, ଦୋଷ ଦୋଷ ନାହିଁ ତାର।
ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ।
ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ।
ଦେବତା ବସେ ସର୍ବଭୂତେ, ଇନ୍ଦ୍ରିୟେ ଅଭେଦ ସ୍ୱରୂପେ।
ଦେବତା ବସେ ସର୍ବଭୂତେ, ଇନ୍ଦ୍ରିୟେ ଅଭେଦ ସ୍ୱରୂପେ।
କୋପଇ ଏକ ଅଙ୍ଗେ ଥାଇ, ଅପର ଅଙ୍ଗେ ପ୍ରହାରଇ।
କୋପଇ ଏକ ଅଙ୍ଗେ ଥାଇ, ଅପର ଅଙ୍ଗେ ପ୍ରହରାଇ।
ଏ ଦୁଃଖ ସୁଖ ବିଚାରିଲେ, ଲାଗଇ ନାହିଁ ଆତ୍ମା ତୁଲେ।
ଏ ଦୁଃଖ ସୁଖ ବିଚାରିଲେ, ଲାଗଇ ନାହିଁ ଆତ୍ମା ତୁଲେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଗୋଟିଏ ନିର୍ଦ୍ଦିଷ୍ଟ ଦେବତା ବାମ ଅଙ୍ଗ ସୁରକ୍ଷା ଧର ଦେଉଛନ୍ତି, ସିଏ କୋପ କଲେ କ'ଣ କରିବେ? ବାମ ଅଙ୍ଗକୁ ସେ ସୁରକ୍ଷା ଦେଉଥିବାରୁ ଦକ୍ଷିଣ ଅଙ୍ଗ ଉପରେ ବିପତ୍ତି ପକେଇବେ। ଏ ଦୁଃଖ ଆଉ ସୁଖ ଏ ଶରୀର ଭିତରେ ଏମିତି ନିବାସ କରନ୍ତି। ୟାକୁ ସହଜରେ ଉଦାର ହେଇ ଗ୍ରହଣ କର। କହିଲେ ଯେବେ ବୋଲିବା ଗ୍ରହ ଦୋଷ ପ୍ରାଣୀ ବନ୍ଧନ ଗୁଣ ପାଶ, ଏ ଅନୁମାନ ସତ୍ୟ ନୋହେ, ଗ୍ରହ କି ମାରେ ଗ୍ରହ ଦେହେ। ଏ ଦୁଃଖ ସୁଖ ହେତୁ କର୍ମ, ବିଚାର କଲେ ହୁଏ ଭ୍ରମ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଗ୍ରହ ପୀଡ଼ା, ଗ୍ରହ ରୂପୀ ଜନାର୍ଦ୍ଦନ ସମସ୍ତଙ୍କର ଗ୍ରହ ପୀଡ଼ା ଦୂର କରିବେ। ସମୟ କହୁଛନ୍ତି ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ସାକ୍ଷାତ ହେବା, ସପ୍ରେମ କହିବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।